ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟା ୬ଟା ୨୫ରେ ସିଂହଦ୍ୱାର ଆଗରେ ଲାଗିଲା ତାଳଧ୍ୱଜ। ପଛେ ପଛେ ଆସୁଛି ଦର୍ପଦଳନ ଓ ନନ୍ଦିଘୋଷ। ଆସନ୍ତାକାଲି ରଥ ଉପରେ ସୁନାବେଶ ଦର୍ଶନ। ଭାବର ଠାକୁରଙ୍କ ପାଇଁ ଭକ୍ତିରେ ଭିଜିଲା ଶ୍ରୀକ୍ଷେତ୍ର। ବାହୁଡ଼ା ବେଳେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି କୃତ୍ୟ କୃତ୍ୟ ଭକ୍ତ ପ୍ରାଣ। ନୃତ୍ୟ ସଂକୀର୍ତ୍ତନ ସହ ଭକ୍ତି ରସରେ ବିଭୋର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବାହୁଡ଼ାରେ ସୁଧାରିଲେ ଗୁଣ୍ଡିଚା ତ୍ରୁଟି। 2 ଘଣ୍ଟା ଆଗୁଆ ପହଣ୍ଡି ସାଙ୍ଗକୁ ଧାର୍ଯ୍ୟ ସମୟ ପୂର୍ବରୁ ରଥଟଣା। ମଝିରେ ମଝିରେ ବର୍ଷା ସତ୍ତ୍ୱେ ବିନା ବିଶୃଙ୍ଖଳାରେ ବ୍ୟବସ୍ଥିତ ଢଙ୍ଗରେ ଗଡ଼ିଲା ରଥ। ପୀୟୁଷଙ୍କୁ ନେଇ ଜଲିଉଡ୍ରେ ପୁଣି ହଇଚଇ। ତାଙ୍କ ଭବିଷ୍ୟତ ନିଷ୍ପତ୍ତି ଆମର ବୋଲି ମାଲିକ ସଂଘର ବୟାନ ପରେ ସଂଘକୁ ଚିଠି ଲେଖିଦେଲେ ଖୋଲା ଚ୍ୟାଲେଞ୍ଜ। ବିଶ୍ରାମ ସତ୍ତ୍ୱେ ସିଂହବାହିନୀ ଆଖଡ଼ାକୁ ଯାଇ ନିଆଁରେ ଢାଳିଲେ ଘିଅ। ନିଜ ସ୍ୱାସ୍ଥ୍ୟ ସଙ୍କଟରେ ରୋଗୀ ସେବାକୁ ପଚାରେ କିଏ? କେଉଁଠି ମେଡିକାଲକୁ ରୋଗୀ ଧରି ଯିବାବେଳେ ଅଧା ବାଟରେ ଇଞ୍ଜିନ୍ ଫେଲ୍ ତ କେଉଁଠି କଳଙ୍କି ଖାଇ ଜରାଜୀର୍ଣ୍ଣ। ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସର ବିକଳ ଚିତ୍ର ବଣାଇ ଓ ମୋହନାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଅଲକାଏଦା ପରିଚାଳିତ ଆତଙ୍କୀ ସଂଗଠନ କବ୍ଜାରେ ଓଡ଼ିଆ ଯୁବକ। ମାଲିରେ ଅପହୃତ 3 ଭାରତୀୟଙ୍କ ମଧ୍ୟରେ ଗଞ୍ଜାମର 28 ବର୍ଷୀୟ ଭେଙ୍କେଟ ରମଣ ଥିବା ଜାଣି ପରିବାରରେ କାନ୍ଦ ବୋବାଳି। ଅପହୃତ ତାଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ମାଲି ସହ ଯୋଗାଯୋଗରେ ଭାରତ ସରକାର।